ଭାଇଟା ଦେଖାହେଲା। ତ ଚ୍ୟାନେଲ୍ ନା କ'ଣ?
ଓଡ଼ିଶା ଯାତ୍ରା ଦୁନିଆ।
ଓଡ଼ିଶା ଯାତ୍ରା ଦୁନିଆ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଓଡ଼ିଶା ଯାତ୍ରା ଦୁନିଆ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମମାନଙ୍କ ଖବର ଆପଣମାନେ ବହୁତ ଶୀଘ୍ର ପାଇବେ, ଦେଖିବାକୁ ପାଇବେ। ତୁମମାନଙ୍କ ସହିତ କମେଣ୍ଟ ମାଧ୍ୟମରେ ଆମେ ଜାଣିପାରିବୁ। ଠିକ୍ ଅଛି, ସିନ୍ ପଡ଼ିବ, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଯାଉଛି।
ଭାଇ, ଗୋଟେ ବୋହୂମାନଙ୍କୁ ସାବଧାନ, ଗୋଟେ ଛୋଟିଆ ସଂଳାପଟିଏ।
ସେଇଟା କହିବି, ଏବେ ମୁଁ ଟିକେ ବ୍ୟସ୍ତ ଅଛି ଟିକେ।
ମୁନା ଭାଇ, ଯାତ୍ରା ଲାଇନ୍ କେତେ ବର୍ଷ ହେଲା?
ଯାତ୍ରା ଲାଇନ୍ ମୋର 15 ବର୍ଷ।
ମୁନା ଭାଇ, ତମେ ଜଣେ ଶିକ୍ଷିତ ଯୁବକ, ଅଲଗା ଲାଇନରେ ବାଛି ପାରିଥାନ୍ତେ, ଏମିତି ଯାତ୍ରା ଲାଇନକୁ କ'ଣ ପାଇଁ ପାଦ ଦେଲେ?
କାହିଁକିନା ମୁଁ ପିଲାଟି ଦିନରୁ କଳା ପ୍ରତି ମୋର ଇଣ୍ଟରେଷ୍ଟ ଭାରି। ଗାଁରେ ବହୁତ ମଞ୍ଚ ନାଟକ କରିଛି, ଷ୍ଟ୍ରିଟ୍ ପ୍ଲେ କରିଛି। ତାପରେ ମୁଁ କଳା ପ୍ରତି ମୋର ଗୋଟେ ୱିକନେସ୍ ଥିଲା। ଯେତେ ଯୁଆଡ଼େ ଗଲେ ବି, ଯୋଉ ବି ଭଲ ଜାଗାରେ ଚାକିରି କଲି, ଆଉ ଚାକିରି କଲେ ବି ମୋ ମୁଣ୍ଡରେ ଖାଲି କଳା ନିଶା ରହିଲା। କଳା ଏମିତି ହେଲା ଯେ ମୁଁ ଲାଷ୍ଟକୁ କଳାକୁ ଚାକିରି ଛାଡ଼ିକି କଳା ଲାଇନରେ ପାଦ ଦେଲି। କଳା ମୋର ନିଶା ଥିଲା, ଏବେ ବର୍ତ୍ତମାନ କଳା ମୋର ପେସା, ନିଶା ଉଭୟ।
ଭାଇ, ପରିବାର ବିଷୟରେ କିଛି କୁହନ୍ତୁ।
ପରିବାର କହିଲେ ତ ମୋର ଆମେ ଦୁଇ ଭାଇ, ଗୋଟେ ଭଉଣୀ। ବାପା ମା ଏକ୍ସପାୟାର କରିଗଲେଣି। ମୋ ଭଉଣୀ ବଡ଼, ଭାଇ ତାପରେ, ତାପରେ ମୁଁ ସବା ଲାଷ୍ଟ।
ବିବାହ କରୁଛନ୍ତି ନା ନାଇଁ?
ହଁ, ମୁଁ ବିବାହ କରିଛି। ମୋର ଗୋଟେ 6 ବର୍ଷର ଝିଅ ଅଛି।
ଯାତ୍ରାରୁ ନା ବାହାରୁ?
ନାଇଁ, ଯାତ୍ରାରେ ମୁଁ ବିବାହ କରିଛି। ମୋ ମିସେସ୍ ହେଉଛନ୍ତି ରୂପା, ଆଉ ସିଏ ପାର୍ଶ୍ୱ
ପାର୍ଶ୍ୱ ନାୟିକା ଭାବରେ କାମ କରୁଛନ୍ତି। ସେ ବିଷୟ ତ ମୁଁ ଜାଣିନଥିଲି, ତ ଜାଣିପାରିଲି ଯେତେବେଳେ ପାର୍ଟି ମାଳ ଶାସନରେ ପଡ଼ିଥିଲା। ଆଉ ନିଜ ଝିଅ ପ୍ରତି ତମେ କେମିତି ମୁନା ଭାଇ ସମୟ ଦେଉଛ?
ହଁ, ଝିଅ ପ୍ରତି ବହୁତ ସମୟ ତ ଦେଇପାରୁନୁ, କିନ୍ତୁ କଣ୍ଟାକ୍ଟ ରହୁଛି ବହୁତ। ସିଏ ବି କିଛି ଫିଲ୍ କରୁନି ଯେ ଆମର ଅନୁପସ୍ଥିତ ଫିଲ୍ କରୁନି କିଛି। କଣ୍ଟାକ୍ଟ ରହୁଛି, ବହୁତ ଭଲରେ ଅଛି, ଘରେ ଅଛି।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବ?
ଦର୍ଶକ ତ ହେଉଛନ୍ତି ଆମ ଦେବତା। ଦର୍ଶକମାନଙ୍କୁ ମୁଁ ଆଉ କ'ଣ କହିବି? ମୁଁ ତାଙ୍କ ଆଶୀର୍ବାଦ ନେବା ପାଇଁ ଅପେକ୍ଷାରେ ରହୁଛି। ତାଙ୍କ ଆଶୀର୍ବାଦ ଆମ ଉପରେ ଥିବା ଯାଏ ଆମେ ତାଙ୍କ ସାମ୍ନାକୁ ଏମିତି ଆସୁଥିବୁ, ଏମିତି ହସୁଥିବୁ, ଏମିତି କନ୍ଦଉଥିବୁ।
ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପାର୍ଶ୍ୱ ନାୟିକା ରୂପା, ତାଙ୍କ ସ୍ୱାମୀଙ୍କ ଭାଷାରେ ନଟଖଟି ରୂପା। ତ ରୂପା ଭାଉଜ, ଏବେ ଆପଣ କୋଣାର୍କ ଗଣନାଟ୍ୟରେ କାମ କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଯାତ୍ରାରେ ମାନେ କ'ଣ ପାଇଁ ପାଦ ଦେଲ? ଏମିତି ମାନେ କଳା ପ୍ରତି ଦୁର୍ବଳତା ଥିଲା ନା ମାନେ ଏମିତି ପରିବାର ଆର୍ଥିକ ପରିସ୍ଥିତି?
ଘର ପରିସ୍ଥିତି ଟିକେ ଖରାପ ଯୋଗୁଁ ଯାତ୍ରା ପାର୍ଟିକି ଆସିବାକୁ ପଡ଼ିଲା ଆଉ।
ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
10-11 ବର୍ଷ ହେଇଗଲାଣି।
11 ବର୍ଷ ହେଇଗଲା। ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରେ ଥିଲ?
ତାରିଣୀ ଗଣନାଟ୍ୟ।
ଆଉ ମୁନା ଭାଇଙ୍କ ସାଙ୍ଗରେ କୋଉଠି ସାକ୍ଷାତ ହେଇଥିଲା?
ଧଉଳି ଗଣନାଟ୍ୟରେ।
କେତେ ବର୍ଷ ସମ୍ପର୍କ ପରେ ମାନେ ପୁଣି ବାହାଘର ହେଲା?
ଆମ ଲଭ୍ 2 ମାସ ପରେ ମ୍ୟାରେଜ୍ ହେଇଛି। ଯାତ୍ରା ପାର୍ଟି 3-4 ବର୍ଷ ପରେ ମ୍ୟାରେଜ୍। ଧଉଳି ପାର୍ଟିରେ 2 ମାସ ପରେ ଲଭ୍, ତାପରେ ମ୍ୟାରେଜ୍।
ବାହା ହେବା ପୂର୍ବରୁ ସିଙ୍ଗଲ ଲାଇଫ୍ ବିତଉଥିଲ, ଏବେ ମାନେ ମ୍ୟାରେଜ ଲାଇଫ୍ ବିତଉଛ, କେମିତି ଲାଗୁଛି?
ସେ ସିଙ୍ଗଲ ଲାଇଫ୍ ଅପେକ୍ଷା ମ୍ୟାରେଜ୍ ଲାଇଫ୍ଟା ମାନେ ଭଲ ଲାଗୁଛି।
କୋଣାର୍କ ଗଣନାଟ୍ୟରେ ମାନେ ଚରିତ୍ର କେମିତି ମିଳିଛି?
ଭଲ ମିଳିଛି।
ନା, ଯୋଉ ଅଭିନୟ କରୁଛ ତାହା ଦର୍ଶକମାନଙ୍କ ମନକୁ ଛୁଉଁଛି ନା ନାହିଁ, ନିଜେ ଅନୁଭବ କରୁଛ କେବେ?
ଦର୍ଶକ ମାନେ କହିବେ, ମୁଁ କେମିତି କହିବି?
ଆଉ ପାର୍ଶ୍ୱ ନାୟିକାରୁ ନାୟିକା ଆଡ଼କୁ କେବେ ଯିବେ?
ସେମିତି ମୁଁ ଆଉ କହିପାରିବିନି, ସେଟା ମାଲିକଙ୍କ ମାନଙ୍କ ଉପରେ କଥା। ସେମାନେ ଯୋଉ ରୋଲ୍ ଦେବେ, ଆମେ ସେ ରୋଲ୍ କରିପାରିବୁ।
ଘରଟା କୋଉଠି?
ଆମ ଶାଶୁଘର ହେଉଛି ରାଜକନିକା ତରାସ।